ତାପରେ ପୁଣି ଗୋଟେ କ'ଣ ହେଲା, ଡିମାଣ୍ଡ କଲେ ଯେ ଆମକୁ 6 ଜଣ ଥିଲେ। ମୁଁ ଯେତେ ପ୍ରକାର ଚେଷ୍ଟା କରିକି ତାକୁ 2 ଜଣ 3 ଜଣ କଲି। କାରଣ ନାକ ସେ ତ କିଛି ବାରଣ କରିବ ନା, ମାରିକି ପଇସା ନେବ, କିଛି ହେଇନି। ଏମିତି ହେଲା ପରେ ତାକୁ 3
ଆମ ପୋଲିସ ସମିତି ବୋଲି ଯେନ୍ ଯୋଜନାଟେ ସରକାର କରିଛନ୍, ସେ ଯୋଜନା ମାଧ୍ୟମରେ ପୋଲିସ ସାଙ୍ଗରେ ଜନସାଧାରଣର ସୁସମ୍ପର୍କ ରହିଲା ପରେ ଏବଂ ନାନା ସମସ୍ୟା ଯାହା ଘଟୁଛେ ଆମର ବିନକା ପୋଲିସ ଅଣ୍ଡରରେ, ତାହାକେ ଆଇଆଇସି ସାର୍ଙ୍କ ସହିତ ଆଲୋଚନା କଲୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମର ବରିଷ୍ଠ ନାଗରିକମାନେ ଅଛନ୍ ଏବଂ ଜନସାଧାରଣ ଅଛନ୍, ତାଙ୍କୁ ସୁରକ୍ଷା ଦେଇପାରିବେ ଏବଂ ନାନା ପ୍ରକାର ଯେଉଁ ସମସ୍ୟା ଉପୁଜୁଛେ ତାର କିଭଳି ଭାବରେ ସମାଧାନ ହେଇପାରବା, ତାର ଉପରେ ଗୋଟେ ଆଲୋଚନା କରାଗଲା। ଏବଂ ନିଶ୍ଚିତ ଭାବରେ ଯଦି ପୋଲିସ ଏବଂ ଜନସାଧାରଣ ପୋଲିସ ସମିତି ବୋଲି ଯେନ୍ ଗଠନ କରାଯାଇଛି, ତାର ନିଶ୍ଚିତ ଭାବରେ ସୁଫଳ ମିଳିବା। ସୁସମ୍ପର୍କ ରହିଲେ ନିଶ୍ଚିତ ଭାବରେ ପୋଲିସ ବି ଜନସାଧାରଣଙ୍କ ଠାରୁ ଉପଯୁକ୍ତ ତଥ୍ୟ ପାଇପାରବା ଏବଂ ଆଗାମୀ ଦିନରେ ଯେନ୍ କ୍ରାଇମ୍ ମାନେ ହେଉଛେ, ତାର ମଧ୍ୟ ନିଶ୍ଚିତ ଭାବରେ ଧୀରେ ଧୀରେ କମବା।
ତାପରେ ପୁଣି ଗୋଟେ କ'ଣ ହେଲା, ଡିମାଣ୍ଡ କଲେ ଯେ ଆମକୁ ବିଶାଲ ପାଲୁ ଆଉ ଜାମଗା ଘାଟି ଜାମପାଲି ଆଉ ତାପରେ ମଝିରେ ଆଉ ଷ୍ଟାଫ୍ ନଦେଲୁ ଦେଖିଲୁ। ଆଜି ବିନକା ଥାନା ତରଫରୁ ଆମ ପୋଲିସ ମିଟିଂ କରିବା ପାଇଁ ଲୋକମାନଙ୍କୁ ଡକାଯାଇଥିଲା। ଆମ ପୋଲିସ ମିଟିଂରେ ବିନକା ଏନ୍ଏସି ଏରିଆରେ ଥିବା ଟ୍ରାଫିକ୍ ସମସ୍ୟା ଆଉ ଲୋକମାନେ ସିସିଟିଭି ଫୁଟେଜ୍ ଲଗାଇବା ପାଇଁ ଲୋକମାନଙ୍କୁ କହିବା, ଦୋକାନୀମାନଙ୍କୁ କହିବା ପାଇଁ ତାଙ୍କୁ ଅନୁରୋଧ କରିବା, ପ୍ଲସ୍ ପାଟ୍ରୋଲିଂ କରିବା ପାଇଁ ଏରିଆରେ କିମ୍ବା କୌଣସି ଅସୁବିଧା ସୁବିଧାରେ ଆମେ ପୋଲିସକୁ ଚାହିଁଲେ ପୋଲିସର ତରଫରୁ ଯେଉଁ ସାହାଯ୍ୟ ସହାନୁଭୂତି ମିଳିବ, ସେ ଆସୁରାନ୍ସ ଦେଇକି ଆମେ ଆମ ସମିତି ମିଟିଂ ଆଜି ସମାପ୍ତ।